ମୁନା ସାର୍ଙ୍କ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ସଂସାର ନାଁରେ ଆମେ ନାଉରୀକୁ ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ସମସ୍ତେ କଥାରେ କହନ୍ତି, ଆପଣ ଶୁଣିଥିବେ, ଦେଇଥିଲେ ପାଇ। ଇଂରାଜୀରେ କୁହାଯାଏ, "What goes around comes around." ଅର୍ଥାତ୍ ଆପଣ ଯଦି ସମାଜକୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବେ ନା, ପ୍ରତିବଦଳରେ ଆପଣଙ୍କୁ ବି ଠିକ୍ ସେମିତି ସ୍ନେହ ମିଳିବ, ଶ୍ରଦ୍ଧା ମିଳିବ, ଭଲ ପାଇବା ମିଳିବ। କ'ଣ ଆପଣ ରାଜି ତ ମୋ କଥାରେ? ଥରେ ଆର ପରୀକ୍ଷା ବି ଆପଣ କରିପାରନ୍ତି। ଆପଣ ବୋଧେ ଦେଖିଥିବେ, ଗୋଟେ ହିନ୍ଦୀ ଫିଲ୍ମରେ ହିରୋଟେ ଅନ୍ୟମାନଙ୍କୁ ସାହାଯ୍ୟ କରୁଛି ଏବଂ ଯିଏ ତାକୁ thank you କହୁଛି, ସେ କହୁଛି କି thank you କହିବା ଦରକାର ନାହିଁ, ବରଂ ଆପଣ ପ୍ରତିବଦଳରେ ତିନି ଜଣଙ୍କୁ ହେଲ୍ପ କରିଦିଅନ୍ତୁ। ଏଇ ଯେଉଁ ଥେସିସ୍, ଏ ଯେଉଁ ମୋଟୋ ମୋତେ କାହିଁକି କେଜାଣି ଭାରି ମନକୁ ଛୁଇଁଥିଲା। ତା ଉପରେ ଗୋଟେ ଛୋଟ କାହାଣୀ କହିବାକୁ ଯାଉଛି। ରମେଶ ବାବୁ ଯୁବ ବୟସରୁ ଭାରି ପରୋପକାରୀ, ଭାରି ସାହାଯ୍ୟକାରୀ। ସବୁବେଳେ ଅନ୍ୟର ଦୁଃଖ ଦେଖିଲେ ତାକୁ ସାହାଯ୍ୟ କରିବା ପାଇଁ କେମିତି ଗୋଟେ ବାହାରି ପଡ଼ନ୍ତି। ମୋଟାମୋଟି ଭାବରେ ଯଦି କାହାର ଗୋଟେ ସ୍ୱାସ୍ଥ୍ୟଗତ ସମସ୍ୟା ହେଇଥାଏ, ଯଦି କାହାର ଦେହ ପା ଖରାପ ହେଇଥାଏ ନା, ଏବଂ ତାକୁ ଯଦି ସାହାଯ୍ୟ ମାଗେ, ସେ ତୁରନ୍ତ ନିଜ ବାଇକ୍ ବାହାର କରି ପେସେଣ୍ଟକୁ ବସେଇ ହସ୍ପିଟାଲକୁ ଦୌଡ଼ନ୍ତି। ଯେହେତୁ ଘରଟା ମଫସଲି ଅଞ୍ଚଳରେ, ଅନେକ ଲୋକ ହସ୍ପିଟାଲର ନିୟମ କାନୁନ, କେଉଁଠି ଟିକେଟ୍ କରିବାକୁ ପଡ଼ିବ, କେଉଁ ସ୍ପେଶାଲିଷ୍ଟକୁ ଦେଖିବାକୁ ପଡ଼ିବ, ଏସବୁ ବାବଦରେ ଟିକେ ଜ୍ଞାନ କମ୍ ଥାଏ। ତେଣୁ ଲୋକମାନେ ଆସି ରମେଶ ବାବୁଙ୍କୁ ପାଖରେ ପହଞ୍ଚନ୍ତି, ତାଙ୍କୁ ଅନୁରୋଧ କରନ୍ତି ଏବଂ ରମେଶ ବାବୁଙ୍କ ଭିତରେ ଗୋଟେ କେମିତି କିଆଣି ଗୋଟେ ଆନ୍ଦୋଳନ ସୃଷ୍ଟି ହୁଏ ଏବଂ ସେ ଦୌଡ଼ନ୍ତି। ଅନେକ ସମୟରେ ହସ୍ପିଟାଲରେ ରାତି କଟାଇବାକୁ ପଡ଼େ। ହସ୍ପିଟାଲର ଯେଉଁ ଲୁହାର ଚେୟାର ପଡ଼ିଥାଏ, ସେଠି ମଧ୍ୟ ଅନେକ ସମୟରେ ସେ ଶୋଇ ଶୋଇ ରାତି କଟେଇଛନ୍ତି ମଶା ଡାଆଁଶରେ। ତେବେ ଅନେକ ସମୟରେ ତାଙ୍କ ବନ୍ଧୁ ବାନ୍ଧବ, ସାଙ୍ଗସାଥିମାନେ ପରାମର୍ଶ ଦିଅନ୍ତି, "ଆରେ ରମେଶ, ତୁ କ'ଣ ମିଳୁଛି ସେଥିରୁ? ତୁ କ'ଣ ପାଉଛୁ? ଆଜିକାଲି ଘରୁ ଖାଇ ଗୋଟେ ଘୋଡ଼ା ଆଗରେ ଦୌଡ଼ିବାର କାମଟା ଯାହା କରୁଛୁ ତୁ, ଏଇଟା କିନ୍ତୁ ଠିକ୍ ନୁହେଁ। ନିଜ କ୍ୟାରିୟର ପ୍ରତି ଧ୍ୟାନ ଦେ। ନିଜର କେମିତି ତୋ ଆର୍ଥିକ ଭାବରେ ସଚ୍ଛଳ ହେବୁ, କେମିତି ଗୋଟେ ଭଲ ଜୀବନ ଧାରଣ କରିବୁ, ସେ ପାଇଁ ଚେଷ୍ଟା କର।" କିନ୍ତୁ ରମେଶ ବାବୁ ସବୁ ଶୁଣନ୍ତି, କିନ୍ତୁ ଠିକ୍ ବେଳକୁ କିନ୍ତୁ ଓଲଟା କରନ୍ତି। ଅର୍ଥାତ୍ ଯେତେବେଳେ ଯିଏ ବି ସାହାଯ୍ୟର ହାତ ବଢ଼ାଏ, ସେ ଜମା ରହିପାରନ୍ତି ନାହିଁ, ତାଙ୍କ କାମରେ ବାହାରି ଯାଆନ୍ତି। ବୋଧେ ଈଶ୍ୱରଙ୍କ ଇଚ୍ଛା ସେୟା। ସେ ସମାଜର କଲ୍ୟାଣରେ ସବୁବେଳେ ତାଙ୍କର ମନ। କିଛି ବର୍ଷ ଗଡ଼ି ଯାଇଛି, ରମେଶ ବାବୁ ସଂସାରୀ ମଣିଷଟେ ସାଜି ଯାଇଛନ୍ତି। ଥରେ ତାଙ୍କ ସ୍ତ୍ରୀ ରାଧା ଦେବୀ, ତାଙ୍କର ଦାନ୍ତ ମୂଳରେ ଯନ୍ତ୍ରଣା ଆରମ୍ଭ ହେଲା। କିଛି ଦିନ ପରେ ଦାନ୍ତରୁ ପୂଜ ବାହାରିବା ଆରମ୍ଭ ହେଲା ଏବଂ କେମିତି ଗୋଟେ ଦୁର୍ଗନ୍ଧ ମଧ୍ୟ ସୃଷ୍ଟି ହେଲା। ଅନେକ ମତ ଦେଲେ ହୁଏତ କ୍ୟାନ୍ସର ଯାଇଥାଇପାରେ। ଏ ଚିନ୍ତା ରମେଶ ବାବୁ ଭାରି ଘାରିଲା, କାରଣ ଦାନ୍ତ ମୂଳରୁ କ୍ୟାନ୍ସର ହେବାଟା ସହଜ କଥା, ଖୁବ୍ ଶୀଘ୍ର ହେଇଯାଏ। ଦାନ୍ତ ମୂଳରେ ପାଚିଲେ, ଦାନ୍ତ ମୂଳ ପାଚିଲେ କ୍ୟାନ୍ସର ହେବାର ସମ୍ଭାବନା ଅଧିକ ଥାଏ। ତେଣୁ ସେ ଦିନେ କ'ଣ କଲେ ନା, ସନ୍ଧ୍ୟାରେ ବାହାରି ପଡ଼ିଲେ, ଭୁବନେଶ୍ୱର ଯିବେ। ଭୁବନେଶ୍ୱରରେ ଏମ୍ସ ହସ୍ପିଟାଲରେ କୁଆଡ଼େ ଚିକିତ୍ସାର ସୁବିଧା ଅଧିକ, ଅତ୍ୟାଧୁନିକ ଚିକିତ୍ସା ପ୍ରଣାଳୀ, ତେଣୁ ଏମ୍ସ ଯିବା ପାଇଁ ମନ ବଳେଇଲେ। ତ ଏମ୍ସରେ ସେ ଯେତେବେଳେ ଏମ୍ସ ହେଇ ପହଞ୍ଚିଲେ, ଦୁର୍ଭାଗ୍ୟକୁ ସେଦିନ ଗୋଟେ ଛୁଟି ଦିନ ଥାଏ। ତେଣୁ ଏମ୍ସରେ ଜରୁରୀ ଚିକିତ୍ସା ଛଡ଼ା ଅନ୍ୟ ଛୋଟମୋଟର ଚିକିତ୍ସା ସେଦିନ ହେଉନଥାଏ। ତେଣୁ ସ୍ୱାମୀ ସ୍ତ୍ରୀ ଦିହେଁ ଅଟୋଟେ ପାଇବା ପର୍ଯ୍ୟନ୍ତ ଚାଲି ଚାଲି କିଛି ଗୋଟେ ଆସୁଥାନ୍ତି। ଦେଖିଲେ ଗୋଟେ ପ୍ରାଇଭେଟ୍ ଡେଣ୍ଟାଲ କ୍ଲିନିକରେ ସାମ୍ନାରେ ଗୋଟେ ସାଇନ୍ ବୋର୍ଡ଼ ମରା ହେଇଛି। ସେଇଠି ଗୋଟେ ଫୋନ୍ ନମ୍ବର, ସେ ଜଣେ ଡକ୍ଟରଙ୍କର ଫୋନ୍ ନମ୍ବର ସଂଗ୍ରହ କଲେ ଏବଂ ଫୋନ୍ କଲେ। ସେପଟରୁ ଡାକ୍ତର ବାବୁ ଜଣେ କହିଲେ, "ଆଜ୍ଞା, ଠିକ୍ ଅଛି, ଆପଣ ସେଠି ଅପେକ୍ଷା କରନ୍ତୁ, ମୁଁ ଯାଇକି 10 ମିନିଟ୍ ଭିତରେ ପହଞ୍ଚି।" ସତକୁ ସତ 10 ମିନିଟ୍ ଭିତରେ ଜଣେ ଯୁବ ଡାକ୍ତର ଆସି ପହଞ୍ଚିଲେ। ସବୁ କଥା ପଚାରି ବୁଝିଲେ ଏବଂ କହିଲେ, ଦେଖନ୍ତୁ, ମୁଁ ସମ୍ ହସ୍ପିଟାଲର ଜଣେ ଡକ୍ଟର। ଆପଣ ଗୋଟେ କାମ କରନ୍ତୁ, ସମ୍ ହସ୍ପିଟାଲକୁ ଆସନ୍ତୁ, ମୁଁ ଯାଉଛି ସେଇଠିକି ଏବଂ ସେଠି ଆପଣଙ୍କର ଯାହା ଯାହା ସବୁ ଟେଷ୍ଟ ହେବା କଥା, ଯାହା ଯାହା ସବୁ ପ୍ରାରମ୍ଭିକ ଚିକିତ୍ସା ହେବା କଥା, ଆମେ ସେଇଠି କରିବା ଏବଂ ଅପରେସନଟା ଦେଖିବା, ମୁଁ ତାକୁ କରିପାରିବି। ଏବଂ ସ୍ୱାମୀ ସ୍ତ୍ରୀ ଦିହେଁ ଯାଇକି ଅଟୋରେ ପହଞ୍ଚିଲେ ସମ୍ ହସ୍ପିଟାଲରେ ଏବଂ ଡାକ୍ତର ବାବୁ ଜଣକ ମଧ୍ୟ 10ରୁ 20 ମିନିଟ୍ ଭିତରେ ସମ୍ ହସ୍ପିଟାଲରେ ପହଞ୍ଚିଗଲେ। ସେଠି ଯେତେ ପ୍ରକାରର ଯେଉଁ ଥାଏ ତାର ଆପଣଙ୍କର ପାରାଫେନିଆ, କେଉଁଠି ଟିକେଟ୍ କରିବାକୁ ପଡ଼ିବ, କେଉଁଠି ଏକ୍ସରେ କରିବାକୁ ପଡ଼ିବ, କେଉଁଠି କ'ଣ କରିବାକୁ ପଡ଼ିବ, ସବୁ ପ୍ରକାରର ସହଯୋଗ ନିଜେ ପାଖେ ପାଖେ ଠିଆ ହେଇକି ଡକ୍ଟର କଲେ। ଏବଂ ସବୁ ସରିଲା ପରେ ଜଣାପଡ଼ିଲା ଯେ କ୍ୟାନ୍ସର ହେଇନି। ଏବଂ ସ୍ୱାମୀ ସ୍ତ୍ରୀ ଦିହେଁଙ୍କୁ ନିଜ ଗାଡ଼ିରେ ବସେଇକି ଡାକ୍ତର ବାବୁ ଆଣିଲେ, ନିଜ କ୍ଲିନିକରେ ଅପରେସନ୍ କଲେ ଏବଂ ଅଳ୍ପ କିଛି ସାମାନ୍ୟ କିଛି ଅର୍ଥ ନେଲେ ଏବଂ ଦୁଇ ଜଣଙ୍କୁ ହସି ହସି ବିଦାୟ ଜଣାଇଲେ। କହିଲେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, କିଛି ବି ହେବନି, ଆପଣ ଠିକ୍ସେ ମେଡ଼ିସିନ ଖାଇବେ ଏବଂ ଦେଖିବେ ଦିନ କେଇଟାରେ ଆପଣଙ୍କ ସ୍ତ୍ରୀ ଭଲ ହେଇଯିବ। ଯାହା ହଉ, ରମେଶ ବାବୁ ଭାରି ଆଶ୍ୱସ୍ତ ହେଲେ, ସାଙ୍ଗରେ ସ୍ତ୍ରୀକୁ ଧରିକି ଫେରିଲେ। ଏବଂ ସେଇ ଦିନଠୁ ଯେତିକି ଦିନ ପର୍ଯ୍ୟନ୍ତ ସ୍ତ୍ରୀ ମେଡ଼ିସିନ ଖାଉଥାନ୍ତି, ମଝିରେ ମଝିରେ ଡକ୍ଟରଙ୍କ ସହ ପରାମର୍ଶ କରୁଥାନ୍ତି ରମେଶ ବାବୁ। ପ୍ରତ୍ୟେକ ଥର ଫୋନ୍ ଉଠେଇବା, ଫୋନ୍ରେ ପରାମର୍ଶ ଦେବା, ଏ କାମ ମଧ୍ୟ ଡାକ୍ତର ବାବୁ କରୁଥାନ୍ତି। ଭଲ ହେଇଗଲା ପରେ ଜଣେ ସ୍ତ୍ରୀ ରମେଶ ବାବୁଙ୍କୁ କହିଲେ, ହଇଓ ଶୁଣୁଛ, ତମେ ଯେଉଁ ସବୁବେଳେ ଅନ୍ୟର ସେବା କର ନା, ସେଥିପାଇଁ ବୋଧେ ସେଦିନ ଭଗବାନ ଡାକ୍ତର ଭାବରେ ଜଣେ ଦେବଦୂତକୁ ଆମ ପାଖକୁ ପଠାଇଥିଲେ। କେତେ ସେବା କଲେ ଆମର ସେ ଡାକ୍ତର। ଆଜି ବି ମନେ ପଡ଼ିଲେ ରମେଶ ବାବୁ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତି। ତେଣୁ ମୋର ଏ ଛୋଟ କଥା ରଖିବେ ଯେ ଆପଣଙ୍କ ଦ୍ୱାରା ସମାଜରେ କିଛି ବି ସେବା ହେଇପାରୁଛି, କିଛି ବି ସାହାଯ୍ୟ ହେଇପାରୁଛି, କିଛି ବି କଲ୍ୟାଣକାରୀ କାର୍ଯ୍ୟ ହେଇପାରୁଛି, ତାକୁ କରନ୍ତୁ। ଦେଖିବେ ଆପଣଙ୍କୁ ଭଲ ଲାଗିବ, ଆପଣଙ୍କୁ ଆତ୍ମସନ୍ତୋଷ ମିଳିବ ଏବଂ ସବୁଠୁ ବଡ଼ କଥା ହେଲା ତାହା ଆପଣଙ୍କୁ କେଉଁ ବାଟରେ ନା କେଉଁ ବାଟରେ ଈଶ୍ୱର ନିଶ୍ଚୟ ଫେରାଇବେ। ଆପଣଙ୍କୁ ନହେଲେ ଆପଣଙ୍କ ସ୍ତ୍ରୀକୁ, ଆପଣଙ୍କ ପିଲାକୁ, ଆପଣଙ୍କ ବନ୍ଧୁକୁ, ଆପଣଙ୍କ ଛୁଆକୁ ହେଲା ନିଶ୍ଚୟ ତାହା ରିଟର୍ଣ୍ଣରେ ମିଳିବ। ଏଇ ପ୍ରତିଶ୍ରୁତି ସହ ରହୁଛି। ମୋର ଏ ଯେଉଁ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ତାକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।